ହବନି ସାର୍।
ହବନି? କଣ ହବନି?
ସେ ସିଗାରେଟଟା ଷ୍ଟାଇଲରେ ପାଟି ପକେଇବା କାମଟା ଆପଣଙ୍କ ଦ୍ୱାରା ଜମା ହବନି।
ଓହୋ, ରଜନୀକାନ୍ତର କେମିତି ହଉଛି?
Superstar sir.
ଆରେ, ସେ ପରଦା ଉପରେ ସୁପରଷ୍ଟାର ହେଲେ ମୁଁ ରିଅଲ ଲାଇଫରେ ସୁପରଷ୍ଟାର।
ରଜନୀକାନ୍ତ ରଜନୀକାନ୍ତ, ଆଉ ଆପଣ?
ମିସ୍ ମୋନିକା।
ସାର୍।
ତମେ ମତେ ପରିହାସ କରୁଛ?
ପରିହାସ କେତେବେଳେ କଲି ସାର୍? ମୁଁ ତ ଖାଲି ଏତିକି କହିଲି, ରଜନୀକାନ୍ତ ରଜନୀକାନ୍ତ। ଆପଣ କଣ ତାଙ୍କ ସାଙ୍ଗରେ ସମାନ ହେଇପାରିବେ?
You are right. ସେ କେବେ ବି ମୋ ସହିତ ସମାନ ହେଇପାରିବନି। After all, he is an actor. ଆଉ ମୁଁ ହଉଛି
ବୀର ବାହାଦୁର ଠାକୁର, an IPS officer.
Senior IPS officer. ଏବେ କୁହ, ସେ କଣ ସତରେ ମୋ ସହିତ ସମାନ ହେଇପାରିବ?
ନାଇଁ ସାର୍।
That's I'm saying. ସେ ଯଦି ପରଦା ଉପରେ ପୋଲିସର କ୍ୟାରେକ୍ଟର ଆକ୍ଟିଂ କରେ, ଷ୍ଟାଇଲରେ ସିଗାରେଟଟା ପାଟିକି ପକେଇ ପାରୁଛି, ମୁଁ କାହିଁକି ପାରିବିନି? I am an original officer.
କିଛି ଦରକାର ନାହିଁ ସାର୍।
ହଁ।
ଆପଣ ଯେମିତି ଅଛନ୍ତି ନା, ଏକଦମ ମସ୍ତ ଅଛନ୍ତି।
Is it?
Yes sir.
Are you impressed?
Oh yes sir.
Ah, so sweet. Actually, କଥା କଣ କି ମିସ୍ ମୋନିକା, ସିନିୟର IPS ଅଫିସରଟା କଲିକତା ଯାଇଥାନ୍ତେ, ଭାବୁଥିଲି ଗୋଟେ ନୂଆ ଷ୍ଟାଇଲ କରିଥାନ୍ତେ। କଲିକତା ଅଫିସର ମାନେ କହିଥାନ୍ତେ, ଓଡ଼ିଶାରୁ ଗୋଟେ ପୋଲିସ ଅଫିସର ଆସିଥିଲା ନା, ତା ଷ୍ଟାଇଲରେ ଆମକୁ ପୁରା ଚମକେଇ ଦେଇଗଲା।
ସାର୍।
ହଁ।
ଆପଣଙ୍କ ପୁରୁଣା ଷ୍ଟାଇଲଟା ଆଠୁ ବଢିଆ।
ସତ?
ମିଛ କାଇଁ କହିବି ସାର୍?
ଆଖି ଛୁଇଁଲ।
ଏଇ ଆଖି ଛୁଉଁଛି, ଆପଣଙ୍କ ପୁରୁଣା ଷ୍ଟାଇଲଟା ଆଠୁ ବହୁତ ବଢିଆ।
ଆଣିଛ?
ଆଣିଛି ସାର୍।
ବୁଝିଲ ମିସ୍ ମୋନିକା, ମୋର ଯୋଉ ଷ୍ଟାଇଲଟା ନା, ଟୋଟାଲ ଉପରେ ଓନ୍ ନିଜସ୍ୱ ଷ୍ଟାଇଲ, କାହାଠୁ ମୁଁ କପି କରେନି। ହେଲେ ଭାରତ ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନ ମୋ ଷ୍ଟାଇଲ ଉପରେ ପୁରା ହମ୍ପସ ପକେଇଦେଲା।
ଆପଣ ସେଥିପାଇଁ ଜମା ବ୍ୟସ୍ତ ହୁଅନ୍ତୁନି ସାର୍। ମୁଁ ଅଛି ନା, ମୁଁ ତାକୁ ମ୍ୟାନେଜ କରିନେବି।
ଓ ମିସ୍ ମୋନିକା, ତମେ ଜଣେ ୟଙ୍ଗ ଆଣ୍ଡ ଗ୍ଲାମରିୟସ୍ IPS officer, ତମେ ଇଏ କଣ କରୁଛ?
ଖାଲି କଣ ଏତିକି sir?
Oh, no, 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 no. You are sexy too.
Oh sir, you are very naughty boy. Nageshwar Singh Samanta, ତାଙ୍କରି ଉପରେ ସମସ୍ତଙ୍କ ସନ୍ଦେହ ସାର୍। ସାର୍, ଆପଣ ଏ ଲୋକଟାକୁ ଦେଖିବାକୁ ଚାହୁଁଥିଲେ ନା, ମୁଁ ୟାକୁ ଡକେଇ ଦେଇଛି।
ମତେ କାହିଁ ଡକେଇଛନ୍ତି ଅଫିସର? କଣ ଖାଲି ଦେଖିବ?
ଦେଖିବା ସାଙ୍ଗେ ସାଙ୍ଗେ ପ୍ରେମ କରିବାକୁ।
ଏ ବକବାସ ବନ୍ଦ କର।
5 ବର୍ଷ ତଳେ ରାଜନାରାୟଣ ରାୟସିଂ ଆଉ ନନ୍ଦିନୀ ଜଗଦେବକୁ କଲିକତାର ପୂର୍ବ ମେଦିନୀପୁର ଜିଲ୍ଲା କୋଲାଘାଟ ବ୍ରିଜ ତଳେ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା।
ଏକଥା ମତେ କାହିଁ ପଚାରୁଛନ୍ତି?
ଏଇ! ଏଠି କେବଳ କୋଶ୍ଚିନ୍ ଆମେ ପଚାରିବୁ ଆଉ ଆନ୍ସର ତମେ ଦବ। Only answer. Did you get my point, Miss Monica?
Yes sir, proceed.
Babaji Barjana ଆଉ ଧନମଣି ବର୍ଜନା ନାମକ ଦି ଜଣ ବ୍ୟକ୍ତି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାଏର କଲେ। ମାମଲାର ବିଚାର କରି ମାନ୍ୟବର ହାଇକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ 90 ଦିନ ଭିତରେ କେସ୍ର ଇନଭେଷ୍ଟିଗେସନ କରି ମ୍ୟାଟର ସର୍ଟ ଆଉଟ୍ କରିବା ପାଇଁ। ଆଉ ଆମ ସରକାର ଅପରାଧୀକୁ ଧରିବା ପାଇଁ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଗଠନ କଲେ। And for your kind information, ସେ ଇନଭେଷ୍ଟିଗେସନ ଟିମ୍ର ଲିଡର ହେଉଛି ମୁଁ, ବୀର ବାହାଦୁର ଠାକୁର। ଆଉ ଏଥିରେ ମୋତେ ଆସିଷ୍ଟ କରୁଛନ୍ତି ମିସ୍ ମୋନିକା ମାନସିଂ।
Yes sir.
ଇନଭେଷ୍ଟିଗେସନର ଫାର୍ଷ୍ଟ ଷ୍ଟେଜରେ ଆମେ ଜାଣିବାକୁ ପାଇଲୁ, ତମେ 5 ବର୍ଷ ତଳେ ରାଜ ଆଉ ନନ୍ଦିନୀ କଲିକତା ଯାଇଥିବା ବେଳେ ଗୁଣ୍ଡା ଲଗେଇ ମର୍ଡର କରିଥିଲ। I mean, ଏକଥାଟା ସମସ୍ତେ ସନ୍ଦେହ କରୁଛନ୍ତି। 5 ବର୍ଷ ତଳେ ରାଜ ଆଉ ନନ୍ଦିନୀ କଲିକତା ଯାଇଥିବା ବେଳେ ତମେ ସେମାନଙ୍କୁ ମର୍ଡର କରିବା ପାଇଁ ଓପନଲି ଧମକ ଦେଇଥିଲ। ଅବଶ୍ୟ ୟା ପଛରେ ସଫିସିଏଣ୍ଟ ରିଜନ ଅଛି।
ସଫିସିଏଣ୍ଟ ଏଭିଡେନ୍ସ ବି ଦରକାର ଅଫିସର। ଏଇଟା ପ୍ରୁଭ୍ କରିବା ପାଇଁ ସଫିସିଏଣ୍ଟ ଏଭିଡେନ୍ସର ଆବଶ୍ୟକତା ଅଛି।
ସଫିସିଏଣ୍ଟ ଏଭିଡେନ୍ସ ଦାଖଲ କରିବି। ସଫିସିଏଣ୍ଟ ଏଭିଡେନ୍ସ ମୁଁ ହାଇକୋର୍ଟରେ ନିଶ୍ଚୟ ଦାଖଲ କରିବି, ଆଉ ସେଥିପାଇଁ ମୋତେ 90 ଦିନର ସମୟ ମିଳିଛି। ମୁଁ ବୀର ବାହାଦୁର ଠାକୁର ଗୋଟେ ମର୍ଡର କେସ୍ ସଲ୍ଭ କରିବା ପାଇଁ 90 ଦିନ ନୁହଁ ଦରକାର ମୋତେ, ମାତ୍ର 9 ଦିନର ସମୟ। ମିସ୍ ମୋନିକା।
ସାର୍।
ଠିକ କହିଲି ନା?
ଆପଣ କେତେବେଳେ କଣ ଭୁଲ କୁହନ୍ତି କି ସାର୍?
Yes mister
Nageswar Singh Samanta.
ହଁ, ମିଷ୍ଟର ସିଂ ସାମନ୍ତ, ତମେ ବି ଆସିପାର। Just a minute. ଖୁବ୍ ଶୀଘ୍ର ଆମେ ପୁଣି ଥରେ ସାମ୍ନା ସାମ୍ନି ହବ। ମୁଁ ଖାଲି କଲିକତାରୁ ଫେରି ଆସେ। Yes, you may go now. Miss Monica.
Sir.
କଣ ଜଜ୍ କଲ?
ଜଜ୍ ତ ଆପଣ କରନ୍ତି ସାର୍, ଆଉ ମୁଁ ଖାଲି ନୋଟ୍ କରେ।
ହେଲେ ଲୋକଟା ଭାରି ଭୟଙ୍କର ଦେଖାଯାଉନି? ଇଏ କଣ ସେ ଦି ଜଣଙ୍କୁ ମର୍ଡର କରିଛି?
ସମସ୍ତେ ୟାଙ୍କୁ ହିଁ ସନ୍ଦେହ କରୁଛନ୍ତି ସାର୍।
ତମେ ବି କର।
କଣ?
ସନ୍ଦେହ। ଏଇ କେସଟା କ୍ଲୋଜ ନ ହେବା ଯାଏ ତମ ଆଖି ସାମ୍ନାକୁ ଯୋଉମାନେ ବି ଆସୁଛନ୍ତି, ସମସ୍ତଙ୍କୁ ତମେ ସନ୍ଦେହ କର ଆଉ ଭାବ, ଏଇ ଲୋକଟା ହିଁ 5 ବର୍ଷ ତଳେ ରାଜ ଆଉ ନନ୍ଦିନୀର ମର୍ଡର କରିଥିଲା। ଓକେ?
ଓକେ ସାର୍, ତାହେଲେ ଆମେ ବାହାରିବା।
କୁଆଡ଼େ?
କଲିକତା।
କଲିକତା? ଆଉ।